ସିଢୋ ଗ୍ରାମ ପଞ୍ଚାୟତ ନିର୍ବାଚନ ପ୍ରଚାର। ଆଜି ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ପ୍ରଶାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ 45 ନମ୍ବର ଜୋନ୍ର ସିଢୋ ଗ୍ରାମ ପଞ୍ଚାୟତରେ ବିଜେଡି ସମର୍ଥିତ ଜିଲ୍ଲା ପରିଷଦ ପ୍ରାର୍ଥୀ ହର ପ୍ରସନ୍ନ ବେହେରା, ସରପଞ୍ଚ ପ୍ରାର୍ଥିନୀ ମମତା ଦାସ ଓ ନୋମିନି ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ଓଝାଙ୍କ ଦ୍ୱାରା ବିଜେଡିର କିଛି ଛାମୁଆ କର୍ମୀମାନଙ୍କୁ ସାଙ୍ଗରେ ଧରି ଲୋକମାନଙ୍କ ପାଖରେ କିଛି ମୁଦ୍ଦା ବା ପ୍ରତିଶ୍ରୁତି ନେଇ ପ୍ରଚାର ପ୍ରସାର ଆରମ୍ଭ କରିଥିଲେ। ସାଲେପୁରରୁ ଯାଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଯେତିକି ପାଖେଇ ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ଭୋଟର ଭାଇମାନଙ୍କ ମଧ୍ୟରେ ସେତିକି ବଢ଼ିବାରେ ଲାଗିଛି। ଆମେ ଆଜି ଆସି ପହଞ୍ଚିଥିଲୁ ସାଲେପୁର ନିର୍ବାଚନ ମଣ୍ଡଳୀରେ ସିଢୋ ଗ୍ରାମ ପଞ୍ଚାୟତରେ। ଆମ ପାଖରେ ଅଛନ୍ତି 45 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ହରପ୍ରସନ୍ନ ବେହେରା। ତାଙ୍କୁ ପଚାରି ବୁଝିବା ସେ କ'ଣ ମୁଦ୍ଦା ନେଇକି ଆମର ଭୋଟର ବନ୍ଧୁମାନଙ୍କ ପାଖକୁ ଯିବେ।
ନମସ୍କାର, ଆଜି ସ୍ୱାଗତ କରୁଛି YSN TV ଆମ ପାଖରେ ପହଞ୍ଚିଥିବାରୁ। ଏବଂ ଆଜି ଯେଉଁ ମୁଦ୍ଦା କଥା କହୁଛନ୍ତି, ଆମେ ଯେଉଁ 45 ନମ୍ବର ଜୁନରେ ମୋତେ ଜିଲ୍ଲା ପରିଷଦ ରୂପେ ଆମର ପ୍ରାର୍ଥୀ ରୂପେ ଚୟନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆମର ସାଲେପୁର ପ୍ରିୟ ବିଧାୟକ ପ୍ରଶାନ୍ତ ବେହେରା। ସେଇ ତାଙ୍କରି ନବୀନ ପଟ୍ଟନାୟକର ଯେଉଁ ଜନହିତକାରୀ କାର୍ଯ୍ୟକ୍ରମ ରହିଛି, ଜନ୍ମରୁ ମୃତ୍ୟୁ ଯାଏଁ କାର୍ଯ୍ୟକ୍ରମ, ସେଇ କାର୍ଯ୍ୟକ୍ରମ ମୁଦ୍ଦା ନେଇ, ତାଙ୍କରି ମୁଦ୍ଦା ନେଇ ମୁଁ ଯାଇ ଲୋକମାନଙ୍କରେ ପହଞ୍ଚୁଛି, ଲୋକମାନଙ୍କ ପାଖରେ ପହଞ୍ଚି ଆଉ ଲୋକମାନେ ଭଲ ରେସ୍ପନ୍ସ ଦେଉଛନ୍ତି। ସବୁ ଆମର ବିଜେଡ଼ି ଠାରୁ ଏତେ ଉପକୃତ ହେଇଛନ୍ତି ଯେ ଲୋକମାନେ ହୃତପୂର୍ତ୍ତ ଭାବରେ ଜଡ଼ିତ ଏବଂ ଭୋଟ ଦେବା ପାଇଁ ମଧ୍ୟ କହୁଛନ୍ତି। ତାହା ବହୁତ ଖୁସି ଲାଗୁଛି। ଆଜି ଦେଖିପାରୁଥିବେ ବହୁତ ଲୋକ ଭିଡ଼ ରହିଛି ଏବଂ ସେଇ ମୁଦ୍ଦା ନେଇ ମୁଁ ଲୋକମାନଙ୍କ ପାଖରେ ପହଞ୍ଚୁଛି।
ଆଜ୍ଞା, ଦେଖିଲେ ତ, ଆମ ପାଖରେ ଅଛନ୍ତି ଆଉ ଜଣେ ସିଢୋ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ, ତାଙ୍କୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟ?
ମମତା ଦାସ। ମା ମାଉସୀଙ୍କୁ ମୋର ଏଇଠୁ ନମସ୍କାର ଜଣାଉଛି। ସିଢୋ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ମୁଁ। ମୋର ଚିହ୍ନ ଖୋଲା ବହି। ଖୋଲା ବହିରେ ଭୋଟ ଦେଇକି ମୋତେ ଜୟଯୁକ୍ତ କଲେ ମୁଁ ସେମାନଙ୍କର ସହଯୋଗ ସାହାଯ୍ୟର ହାତ ବଢ଼ାଉଛି।
ଆଜ୍ଞା, ଆଉ ଜଣେ ଅଛନ୍ତି ଆମ ପାଖରେ ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ଓଝା, ତାଙ୍କୁ ପଚାରି ବୁଝିବା।
ନମସ୍କାର, ମୋ ନାଁ ପ୍ରଫୁଲ୍ଲ କୁମାର ଓଝା, ସାଲେପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ, ସମିତି ସିଢୋ ପଞ୍ଚାୟତର PSC member.
ପ୍ରଧାନ ମହୋଦୟ, ତାଙ୍କୁ ପଚାରି ବୁଝିବା ସେ କେତେ ଆଶା ରଖିଛନ୍ତି, କେମିତି ବିଜୟ ଲାଭ କରିବେ।
ବର୍ତ୍ତମାନ ସିଢୋ ପଞ୍ଚାୟତରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେ ନିର୍ବାଚନଟା ହେଉଛି ସାଧାରଣ ଜନତାଙ୍କ ନିର୍ବାଚନ। 5 ବର୍ଷ ଭିତରେ ଆମର ଦୀର୍ଘ ଯେଉଁ 25 ବର୍ଷ ଭିତରେ ନବୀନ ବାବୁଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଏବଂ ତାକୁ ଆମେ ଆଧାର କରିକିରି ଏ ନିର୍ବାଚନ ଆମେ ଲଢ଼ିବାକୁ ଯାଉଛୁ। ଏଇଟା ସାଧାରଣ ଯେଉଁ ନିର୍ବାଚନ ହେଉଛି, ସାଧାରଣ ପ୍ରାର୍ଥୀ ଆମର, ଆମେ ଏଠି ଗୋଟିଏ ଜିନିଷକୁ ଅସ୍ତ୍ର କରିଛୁ, ନବୀନ ବାବୁଙ୍କର କାମ ଏବଂ ପ୍ରଶାନ୍ତ ବାବୁଙ୍କର ଯେଉଁ ଲୋକପ୍ରିୟତା, ସେଇ ଦୁଇଟା ଜିନିଷକୁ ଧରିକିରି ଆମେ ଏ ଇଲେକ୍ସନ୍ ଲଢ଼ୁଛୁ। ଏବଂ
ପ୍ରାର୍ଥୀମାନେ ତାଙ୍କର ନିଜ ନିଜ ଛାମୁଆ କର୍ମୀମାନଙ୍କୁ ଆଣି ପ୍ରଚାର ପ୍ରସାର ଜୋରଦାରରେ ଚଲେଇଛନ୍ତି। ବହୁତ ଆଶା ବାନ୍ଧିଛନ୍ତି ଯେ ବିଜୟ ଲାଭ କରିବେ। ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।